ପୁଣି ଚର୍ଚ୍ଚାରେ ପଡ଼ୋଶୀ ଦେଶ ପାକିସ୍ତାନ। ପାକିସ୍ତାନରେ ସାଇକେଲ ଆମ୍ବୁଲାନ୍ସ, ଭାଇରାଲ ହେଉଛି ଭିଡିଓ। ସୋସିଆଲ ମିଡିଆରେ ପରିହାସ କଲେ ୟୁଜର୍ସ। ଆଶ୍ଚର୍ଯ୍ୟ କରିବ ଭାଇରାଲ ଭିଡିଓର ଅସଲ ସତ। ପଡ଼ୋଶୀ ଦେଶ ପାକିସ୍ତାନ ସର୍ବଦା ନିଜର କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚାରେ ରହିଆସିଛି। ଏପରିକି ଏମିତି କିଛି ଆଚରଣ ପାଇଁ ସମଗ୍ର ବିଶ୍ୱରେ ପାକିସ୍ତାନ ନିନ୍ଦିତ ହୋଇଛି। ସମ୍ପ୍ରତି ପାକିସ୍ତାନରୁ ଏପରି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ସବୁଠୁ ବେଶୀ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଦର୍ଶକ ବନ୍ଧୁ, ପାକିସ୍ତାନର ଏକ ସାଇକେଲ ଆମ୍ବୁଲାନ୍ସର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଭିଡିଓଟିରେ ଜଣେ ବ୍ୟକ୍ତିଙ୍କୁ ଏକ ସାଇକେଲ ଚଳାଉଥିବାର ଦେଖିବାକୁ ମିଳୁଛି, ଯେଉଁଥିରେ କିଛି ଚିକିତ୍ସା ସାମଗ୍ରୀ ମଧ୍ୟ ରହିଛି। ଏହି ଭିଡିଓଟି ସାମ୍ନାକୁ ଆସିବା ପରେ କୁହାଯାଉଛି କି କରାଚିର ମେୟର ନିକଟରେ ଏହି ସାଇକେଲ ଆମ୍ବୁଲାନ୍ସ ସେବା ଆରମ୍ଭ କରିଛନ୍ତି। ଟାଇମ୍ସ ଅଫ୍ କରାଚିର ଏକ ରିପୋର୍ଟ ଅନୁଯାୟୀ, ଜରୁରୀକାଳୀନ ସେବା ବ୍ୟବସ୍ଥାରେ ଉନ୍ନତି ଆଣିବା ଲକ୍ଷ୍ୟରେ କରାଚିର ମେୟର ଏହି ସାଇକେଲ ଆମ୍ବୁଲାନ୍ସ ସେବା ଆରମ୍ଭ କରିଛନ୍ତି। କେତେକ ସୋସିଆଲ ମିଡିଆ ୟୁଜର୍ସ ପାକିସ୍ତାନର ଏହି ବ୍ୟବସ୍ଥାକୁ ଥଟ୍ଟା କରିବାକୁ ପଛେଇ ନାହାନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଭିଡିଓଟି ସୋସିଆଲ ମିଡିଆରେ ବିଜୁଳି ବେଗରେ ଭାଇରାଲ ହୋଇଥିଲା। ଏହି ଭିଡିଓ ଦେଖିଥିବା କିଛି ୟୁଜର୍ସ ମଜାଳିଆ ଢଙ୍ଗରେ ମନ୍ତବ୍ୟ ଦେଉଛନ୍ତି ଯେ ବର୍ତ୍ତମାନ ରୋଗୀମାନଙ୍କର ଚିକିତ୍ସା ଗାଡ଼ି ବଦଳରେ ସାଇକେଲ ଉପରେ କରାଯିବ। ଏହିଭଳି ଅନେକ ନେଗେଟିଭ୍ କମେଣ୍ଟ ଭିତରେ ଏହି ସାଇକେଲ ଆମ୍ବୁଲାନ୍ସ ପଛର ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ମେ 2025ରେ ରେସ୍କ୍ୟୁ 1122 ଦ୍ୱାରା ଆରମ୍ଭ ହୋଇଥିବା ଏକ ପାଇଲଟ ପ୍ରୋଜେକ୍ଟ ହେଉଛି ସାଇକେଲ ଆମ୍ବୁଲାନ୍ସ, ଯାହାର ଲକ୍ଷ୍ୟ କରାଚିର ସଂକୀର୍ଣ୍ଣ ଗଳି ଏବଂ ପ୍ରବଳ ଟ୍ରାଫିକ୍ ଥିବା ଅଞ୍ଚଳଗୁଡ଼ିକରେ ଠିକ୍ ସମୟରେ ପହଞ୍ଚିବା। ଯେଉଁ ପରିସ୍ଥିତିରେ ସାଧାରଣ ଆମ୍ବୁଲାନ୍ସଗୁଡ଼ିକ ଟ୍ରାଫିକ୍ ଜାମ୍ରେ ଫସିଯାଆନ୍ତି, ସେହି ପରିସ୍ଥିତିରେ ଏହି ସାଇକେଲ ଆମ୍ବୁଲାନ୍ସଗୁଡ଼ିକ ଶୀଘ୍ର ଘଟଣାସ୍ଥଳରେ ପହଞ୍ଚି ପାରିବେ ଏବଂ ରୋଗୀଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ଯୋଗାଇ ପାରିବେ। ସୋସିଆଲ ମିଡିଆରେ ଏହାକୁ ପରିହାସ କରାଯାଉଥିବା ବେଳେ କରାଚି ମେୟରଙ୍କ ଏହି ପ୍ରୟାସ କେତେକ ଅମୂଲ୍ୟ ଜୀବନ ବଞ୍ଚାଇବାରେ ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟ, ରାଞ୍ଜଳ ଲାଇଭ୍।